ନର୍ସ ନିହାରିକାଙ୍କ ହତ୍ୟାକାରୀ କିଏ? ହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ ରହିଛି? କେଉଁଠି ଲୁଚି ରହିଛି ଏହି ହତ୍ୟାକାରୀ? ଜଗତସିଂହପୁର ଜିଲ୍ଲା ବିରିଡ଼ା ଥାନା ବିଲୁଆଖାଇ ନଦୀ ପଠାରୁ ଗତକାଲି ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ କେମିତି ମଲେ ନର୍ସ ନିହାରିକା। ନିହାରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ତାଙ୍କ ପୁରୁଷ ବନ୍ଧୁ କିଶୋର ଚନ୍ଦ୍ର ଆଞ୍ଚଲଙ୍କ ବାପା, ମା, ସାନ ଭାଇ ଓ ଚାରିଜଣ ସାଙ୍ଗକୁ ପଚରା ଉଚରା କରୁଛି ପୋଲିସ। ତେବେ ପଚରା ଉଚରା ପରେ କିଶୋରଙ୍କ ମାଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ଅନ୍ୟ 6 ଜଣଙ୍କୁ ଏବେ ବି ଅଟକ ରଖିଥିବା ଜଣାପଡ଼ିଛି। କିନ୍ତୁ ପୁରୁଷ ବନ୍ଧୁ କିଶୋର ଏବେ ବି ଫେରାର ରହିଛି। ଏସ୍ଡିପିଓଙ୍କ କହିବା ଅନୁଯାୟୀ ଉଭୟଙ୍କର ବାହାଘର ଠିକ୍ ହୋଇଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସ ହାତରେ କିଶୋର ଧରା ପଡ଼ିବା ପରେ ହିଁ ହତ୍ୟାକାଣ୍ଡରୁ ଉଠିବ ପର୍ଦ୍ଦା।
ନାଇଁ, ଏବେ ତ ପ୍ରାଥମିକ ତଦନ୍ତରେ ଆମର ଆଜି ପୋଷ୍ଟମର୍ଟମ୍ ଏବେ ହିଁ ଚାଲିଛି। ପୋଷ୍ଟମର୍ଟମ୍ ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ସେ ଦେଖିଲା ପରେ ଆଉ ପ୍ରୋଗ୍ରେସ୍ ଯାହା ଇନଭେଷ୍ଟିଗେସନ୍ ଆମେ କରୁଛୁ। ହଁ, ସିଏ ତ ହେବ, ଯାହା ଫର୍ମାଲିଟି ତାର ଅଛି ହେବ। ଯେହେତୁ ମାନେ ବଡି ଡିକମ୍ପୋଜ ଅବସ୍ଥାରେ ଅଛି, ଓନ୍ଲି ସେଇ ତାର ଡ୍ରେସ୍ଟାକୁ ଦେଖିକି କହୁଛନ୍ତି ସେ ବୋଲି, କିନ୍ତୁ କନଫର୍ମେଟରୀ ପାଇଁ ତ ନିଶ୍ଚିତ ସାଇଣ୍ଟିଫିକାଲି ତାକୁ ଆଗ ଦେଖିବାକୁ ପଡ଼ିବ ବଡି ତାର ନା ନୁହଁ।